2025 ଆଇପିଏଲ୍ ପରେ ଇଂଲଣ୍ଡ ଗସ୍ତ କରିବ ଟିମ୍ ଇଣ୍ଡିଆ, ଯେଉଁଠାରେ ଦୁଇ ଦଳ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହାପରେ ଭାରତୀୟ ଦଳ ଓଡିଆଇ ଏବଂ ଟି-20 ସିରିଜ୍ ପାଇଁ ବାଂଲାଦେଶ ଗସ୍ତ କରିବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ଗସ୍ତର କାର୍ଯ୍ୟସୂଚୀ ଘୋଷଣା କରିଛି। ଟିମ୍ ଇଣ୍ଡିଆର ଏହି ଗସ୍ତ ଅଗଷ୍ଟ 17ରୁ ଆରମ୍ଭ ହେବ ଏବଂ ଶେଷ ମ୍ୟାଚ୍ ଅଗଷ୍ଟ 31ରେ ଖେଳାଯିବ। ଚାମ୍ପିୟନ୍ସ ଟ୍ରଫି 2025 ପରେ ଏହା ଟିମ୍ ଇଣ୍ଡିଆର ପ୍ରଥମ ଧଳା ବଲ୍ ସିରିଜ୍ ହେବ। ଭାରତୀୟ କ୍ରିକେଟ ଦଳ ଅଗଷ୍ଟରେ ବାଂଲାଦେଶ ଗସ୍ତରେ ତିନିଟି ଦିନିକିଆ ଏବଂ ସମାନ ଟି-20 ମ୍ୟାଚ୍ର ସିରିଜ୍ ଖେଳିବ। ଏହି ଗସ୍ତ ଓଡିଆଇ ସିରିଜ୍ ସହିତ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଅଗଷ୍ଟ 17ରେ ଖେଳାଯିବ। ପରେ ଅଗଷ୍ଟ 20, ଅଗଷ୍ଟ 23ରେ ଓଡିଆଇ ମ୍ୟାଚ୍ ଅନୁଷ୍ଠିତ ହେବ। ଏହାପରେ 26 ଅଗଷ୍ଟ, 29 ଅଗଷ୍ଟ ଏବଂ ଶେଷରେ 31 ଅଗଷ୍ଟରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ଏହି ଦ୍ୱିପାକ୍ଷିକ ସିରିଜ୍ ଦୁଇ ଦକ୍ଷିଣ ଏସୀୟ ପଡ଼ୋଶୀଙ୍କ ମଧ୍ୟରେ ବଢ଼ୁଥିବା କ୍ରିକେଟ ପ୍ରତିଦ୍ୱନ୍ଦ୍ୱିତାକୁ ଆହୁରି ମଜବୁତ କରିବ।